ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ନିଜ ନିଜର ଘର ବାଡ଼ି ବଗିଚାରେ ଥିବା ସୀମିତ ସ୍ଥାନରେ ଉପଯୋଗ କରି ଅନେକ କିଚେନ୍ ଗାର୍ଡେନ୍ କରିଥାନ୍ତି। ଏଥିରେ ଛୋଟ ଆକାରରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥାଏ, ଯାହା ଏକ କ୍ଷୁଦ୍ର ପରିବାରର ଦୈନନ୍ଦିନ ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିଥାଏ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଘର ଆଗ କିମ୍ବା ପଛରେ ସ୍ଥାନ ଅଭାବରୁ ଅନେକ ଘର ଛାତ ଉପରେ ଗାମଲାରେ ଅନେକ ଏବଂ କିଚେନ୍ ଗାର୍ଡେନ୍ କରିଥିବା ଦେଖିବାକୁ ମିଳେ। ତେବେ ଆପଣ ଆପଣଙ୍କ ବାଡ଼ି ବଗିଚାରେ କିମ୍ବା ଛାତ ଉପରେ କିପରି କିଚେନ୍ ଗାର୍ଡେନ୍ କରିବେ, ସେ ନେଇ କଥା ହେବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉଦ୍ୟାନ କୃଷିବିତ୍ ଡକ୍ଟର ତ୍ରିନାଥ ମହାରଣା। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି, ଯେମିତି କିଚେନ୍ ଗାର୍ଡେନ୍ ଆମର ଟପିକ୍ ରହିଛି ଆଜି, କିଭଳି ଜଣେ କରିବ ସେ ନେଇ କ'ଣ କହିବେ?
କିଚେନ୍ ଗାର୍ଡେନ୍ ଓଡ଼ିଆରେ ତାକୁ କୁହାଯାଏ ପାକଶାଳା ବଗିଚା। ମାନେ ଆମ ରୋଷେଇ ଘରେ ଯେଉଁ ଜିନିଷ ଲାଗେ, ତାକୁ ଯେତେବେଳେ ଆମେ କୌଣସି ଘର ପାଖରେ କୌଣସି ସ୍ଥାନରେ ଲଗାଏ ଏବଂ ସେଥିରୁ ଆମେ ତାକୁ କିଚେନ୍ ଗାର୍ଡେନ୍ କହେ। କଥା ହେଉଛି, ତେଣୁ କିଚେନ୍ ଗାର୍ଡେନ୍ ଯେହେତୁ ଆଜିକାଲି ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଲୋକମାନେ ଘର କରୁଛନ୍ତି ଏବଂ ସେଠି ଆଉ ଜାଗା ବି ରହୁନାହିଁ। ଆଗରୁ କଥା ଥିଲା ଘର ପାଖରେ ଗୋଟିଏ ମାଟିର ଗୋଟିଏ ଜାଗା, ଧରନ୍ତୁ 30 ଫୁଟରେ 30 ଫୁଟର ଗୋଟେ ଜାଗା ରହିଲା, ସେଠି ବିଭିନ୍ନ ପ୍ରକାର ଗଛ ଲାଗୁଥିଲା। କିନ୍ତୁ ଆଜିକାଲି ସେତିକି ବିଶେଷ କରି ସହର ଅଞ୍ଚଳରେ ସେଇଟା ପାଇବା ସମ୍ଭବ ନୁହେଁ ଏବଂ ଗାଁ ଅଞ୍ଚଳରେ ବି ଲୋକମାନେ ସେ ଜାଗା ବି ବିଭିନ୍ନ ଭାବରେ ବ୍ୟବହାର କରୁଛନ୍ତି। ତେଣୁ ଯେଉଁଠି ମାଟି ଅଛି ସେଠି କରିବେ, ଘର ପାଖରେ ଗୋଟିଏ ଜାଗା ନେଇକରି। ଏବଂ ତାପରେ ଯେଉଁଠି ତା ନ ଅଛି, ଲୋକମାନେ ଆଜିକାଲି କୁଣ୍ଡରେ, ଜଣେ ଯଦି 50-60ଟା କୁଣ୍ଡ ରଖିବ, ତାକୁ ବି ସେଇଟା ତଳେ ବି କରିପାରିବ। ଏବଂ ତାପରେ ଅନେକ ସମୟରେ ଛାତ ଉପରେ ବର୍ତ୍ତମାନ ଲୋକମାନେ କଲେଣି। ଛାତ ଉପରେ ସବୁ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରିକିରି ତାର ପାରାପେଟ୍ ଉପରେ ସେଠି ବି କଲେଣି। ଏବଂ ଅନେକ ଲୋକ ଛାତ ଉପରେ ବ୍ୟାଗ୍ ରଖିକିରି, ସବୁ ଅଖା ରଖିକିରି, ସେଥିରେ ମାଟି ସବୁ ରଖିକିରି ସେଥିରେ ବି କଲେଣି। ଏବଂ ଆଜିକାଲି କିଛି କିଛି ଜାଗାରେ ବାଲକୋନିରେ ବି କରାଗଲାଣି। ଧରନ୍ତୁ ଅନେକ ଲୋକଙ୍କର ଛାତ ନାହିଁ, ସେ ମଝିରେ ଆପାର୍ଟମେଣ୍ଟଟିଏ ପାଇଛି, ସେଠି କ'ଣ କରିବ? ସେ ବାଲକୋନିରେ କିଛି ଜାଗା ଅଛି, ସେଠି ଧରନ୍ତୁ ଗୋଟେ ଲଙ୍କା ଗଛ ଲଗେଇବା ଦରକାର, ପୋଦିନା ଗଛ ଲଗେଇବା, ଗୋଟେ ଲେମନ୍ ଗ୍ରାସଟେ ଲଗେଇଦେବା ଦରକାର ତାକୁ ଚା କରିକିରି ଖାଇବା ପାଇଁ। କିମ୍ବା ଆପଣଙ୍କର ଯେକୌଣସି ଟମାଟୋ 2ଟା ଗଛ ଲଗେଇଦେଲେ ଆପଣଙ୍କ ଦରକାର ପଡ଼ିଲେ ଗୋଟେ ସାଙ୍ଗେ ସାଙ୍ଗେ ଟମାଟୋ ପାଚିଛି, ନେଇକି ତାକୁ ସାଲାଡ଼ କରିଦେବେ। ତେଣୁ ବିଭିନ୍ନ ପ୍ରକାର ଭାବରେ ବର୍ତ୍ତମାନ ଏଇଟା କିଚେନ୍ ଗାର୍ଡ଼େନ୍ ଯେଉଁ ଅଛି, ଏଇଟା ଖାଲି କୌଣସି ଜାଗାରେ ସୀମିତ ନୁହେଁ ଆନ୍ଦୋଳନ, ଏଇଟା ସମଗ୍ର ପୃଥିବୀରେ ଗୋଟେ ଆନ୍ତର୍ଜାତିକ ଗୋଟେ ଏଇଟା ଆନ୍ଦୋଳନ ସୃଷ୍ଟି ହେଇଛି। ଲୋକମାନେ ତାଙ୍କ ପରିବେଶକୁ ସୁନ୍ଦର କରିବେ, ଗଛପତ୍ର ଲଗେଇବେ ଏବଂ ସେ ଗଛ ଲଗେଇବା ଭିତରେ ତାଙ୍କର ପାକଶାଳା, ତାଙ୍କ ରୋଷେଇ ଘରେ ଯାହା ଲାଗିବ ତାକୁ ଯେଉଁଠି ପ୍ରାଧାନ୍ୟ ଦେବେ, ଆମେ ତାକୁ ପାକଶାଳା ବଗିଚା ବୋଲି କହିଥାଉ।
ମିନିମମ୍ କେତେ ଜାଗା ଦରକାର ଜଣେ ଯଦି, ଯେମିତି ଆପଣ କହିଲେ ବାଲକନିରେ ମଧ୍ୟ ଆଜିକାଲି ହେଇପାରୁଛି, କାହିଁକିନା ଏବେ ସେ ପ୍ରକାର ଜିନିଷ ସବୁ ମିଳିଲାଣି ଯାହାକୁ କି ୟୁଜ୍ କରିକି ଆପଣ ବାଲକନିରେ ମଧ୍ୟ କିଛି ଗଛ ଲଗେଇ ପାରିବେ। ତେବେ ବି ବେସିକାଲି ପରିବା ପତ୍ର ପାଇଁ ଲୋକମାନେ ଲଗେଇଥାନ୍ତି। କୋଉ କୋଉ ପରିବା ଏବଂ ମିନିମମ୍ କେତେ ଜାଗା ଦରକାର?
ଶୁଣନ୍ତୁ, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି। କିଚେନ୍ ଗାର୍ଡ଼େନର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେ ବାହାରୁ ଲୋକ ଆଣିକି ଆପଣ ଚାଷବାସ କରିପାରିବେନି କି ଲଗେଇବେନି। ତେଣୁ ଆପଣଙ୍କ ଘରେ କେତେ ଲୋକ ଏବଂ ସେମାନେ କେଉଁ ବୟସର, ସେଇ ଅନୁସାରେ ଆପଣ ଜାଗାଟା ପ୍ରଥମେ ନିର୍ବାଚିତ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଜଣେ ଲୋକ ସାଧାରଣତଃ ଭାବରେ ଆମର ଦିନକୁ 280ରୁ 300 ଗ୍ରାମ ପନିପରିବା ଗୋଟେ ବୟସ୍କ ଲୋକ ଖାଇବ। ଛୋଟ ପିଲାମାନେ କମ୍ ଖାଇବେ। ଧରନ୍ତୁ ଆମର ଶାଗ 100ରୁ 120 ଗ୍ରାମ ଏବଂ ବିଭିନ୍ନ ପ୍ରକାର ଫଳ ଫୁଲ ଜାତୀୟ ପନିପରିବା ସେଗୁଡ଼ା 120 130 ଗ୍ରାମ ଏବଂ ତାପରେ ଆମର ମୂଳ ଜାତୀୟ ଧରନ୍ତୁ ଆଳୁ, କନ୍ଦମୂଳ, ଦେଶୀ ଆଳୁ, ଏଗୁଡ଼ାକୁ ବି 100ରୁ 120 ଗ୍ରାମ। ଏଗୁଡ଼ାକର ବାଲାନ୍ସ ଡାଏଟ୍ ଭିତରେ ବିଭିନ୍ନ ପ୍ରକାର ପନିପରିବା ଆମେ ଖାଇଥାଏ। ତେଣୁ ଧରନ୍ତୁ ଗୋଟିଏ ଘରେ ଆମେ ଯଦି ସବୁ ଅଧିକାଂଶ ପରିବା ପତ୍ର, ଆଳୁ, ପିଆଜ ଏଗୁଡ଼ିକ ଛାଡ଼ିଦେଲେ ଅନ୍ୟ ଏଗୁଡ଼ାକ ବି କିଛି ହେଇପାରିବ। ତେବେ ସାଧାରଣତଃ ଭାବରେ ଗୋଟେ 5-6 ଜଣ ପରିବାର ଲୋକଙ୍କ ପାଇଁ ଗୋଟେ 30 ଫୁଟ 30 ଫୁଟ ଗୋଟେ ଜାଗାଟେ ହେଲେ ଆପଣଙ୍କ ହେଇପାରିବ। ଆଉ ନଚେତ୍ ଯଦି ଆପଣଙ୍କର କମ୍ ଜାଗା ଅଛି, ଆପଣ ସେଇ ଅନୁସାରେ କରିବେ, ଆପଣ କମ୍ ପନିପରିବା ତା ଭିତରେ ଉତ୍ପାଦନ କରିବେ। ତେଣୁ ଜାଗା ଯେତିକି ମିଳୁଛି କରିବେ। ତେବେ ଧରନ୍ତୁ 5-6 ଜଣ ପରିବାର ଯଦି ବର୍ଷକ ଯାକର ପନିପରିବା ସେ କିଣିବାକୁ ଚାହୁଁନାହିଁ, କେବଳ କେତେଟା ନିର୍ଦ୍ଦିଷ୍ଟ ପନିପରିବା ଯେଉଁଟା ବେଶୀ ଭାବରେ ସେ ବ୍ୟବହାର କରିବ, ଧରନ୍ତୁ ଆଳୁ, ଦେଶୀ ଆଳୁ ଯେଉଁଟାକୁ ବିଶେଷ ନ କରିପାରିବ କିମ୍ବା ଅନେକ ଫଳ ଜାତିର ଜିନିଷ କରିପାରିବନି, ସେଗୁଡ଼ିକ ବ୍ୟତୀତ ଅନ୍ୟ ସବୁ ପାଇପାରିବ।
ନିଶ୍ଚିତ ଭାବରେ ଏଇ ବିଷୟରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ, ଆମେ ଯେମିତି ଆଜି କିଚେନ୍ ଗାର୍ଡେନ୍ ଉପରେ ଆଲୋଚନା କରୁଛୁ, ସେ ବିଷୟରେ ବର୍ତ୍ତମାନ ଆଲୋଚନା ପାଇଁ ଆମ ସହିତ ଅଛନ୍ତି।
ଉପସ୍ଥିତ ଉଦ୍ୟାନ କୃଷିବିଦ ଡକ୍ଟର ତ୍ରିନାଥ ମହାରଣା ଅଛନ୍ତି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହିଛି, ଆପଣ ପ୍ରଶ୍ନ କରନ୍ତୁ ଏବଂ ସିଧାସଳଖ ଟିଭି ସ୍କ୍ରିନରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ତେବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସୁପ୍ରଭାତ। ରାଜୀବ ବାବୁ, ଶୁଣିପାରୁଛନ୍ତି?
ବର୍ତ୍ତମାନ ବଜାରରେ ବିକ୍ରି ହେଉଥିବା ପନିପରିବାରେ ବହୁ ପରିମାଣରେ ବିଷ ଭରି ରହିଛି। ସେଥିପାଇଁ ସବୁଜ ପନିପରିବା ଟିକେ ଖାଇବା ପାଇଁ ପାକଶାଳା ବଗିଚାର ନିହାତି ଆବଶ୍ୟକ ଅଛି। 30 ବାଇ 30 ଯଦି ଆମେ ଗଛ ଲଗେଇବା, ପ୍ରତି ଗଛର ଦୂରତା କେତେ ରହିବ ଆଉ ସାର କଣ ଦିଆଯିବ?
ଶୁଣନ୍ତୁ, 30 ଫୁଟରେ 30 ଫୁଟ ଆପଣ ଯଦି ଗୋଟେ ଛୋଟିଆଟେ କଲେ, ଧରନ୍ତୁ ଗୋଟେ କରିବେ, ସେଥିରେ 10 ଫୁଟରେ ତିନିଟା ହେବ ଏବଂ ତାପରେ ଆପଣଙ୍କର 9ଟା 10ଟା ଖଣ୍ଡେ ପ୍ଲଟ୍ ହେବ। ଆପଣ କେତେ ଦୂରତାରେ ପ୍ରତ୍ୟେକ, ଧରନ୍ତୁ କୋବିଟେ ଲଗେଇଲେ, ମୂଳାଟେ ଲଗେଇଲେ, ସେଇ ଫସଲ ଅନୁସାରେ ତାର ଦୂରତା ହେବ। କିନ୍ତୁ ଆପଣ ଗୋଟେ ଛୋଟ ଛୋଟ ପଟାଳି, ଧରନ୍ତୁ 7-8 ଫୁଟରେ କିମ୍ବା 10 ଫୁଟରେ ଗୋଟେ ଗୋଟେ ପଟାଳି କରିବେ ଏବଂ ଗୋଟେ ଖାତା କରିବେ। ସେ ପଟାଳିର ସବୁ 1, 2, 3, 4 କରିକି ତାର ଯେତିକିଟା ପଟାଳି ହେବ ସେତିକି ନମ୍ବର ଲେଖିବେ ଏବଂ ସେଇଥିରେ ବର୍ଷା ଦିନେ କ'ଣ ଲଗେଇବେ, ବର୍ଷା ସରିଲା ପରେ କ'ଣ ଲଗେଇବେ, ଏଇଟାକୁ ଆପଣଙ୍କୁ ଆଗରୁ ଗୋଟେ ଯୋଜନା କରିବାକୁ ପଡ଼ିବ। ଧରନ୍ତୁ ବର୍ଷା ଦିନେ ଭେଣ୍ଡି ଲଗେଇଦେଲେ, ଭେଣ୍ଡି ସରିଲା ମାନେ ସାଙ୍ଗେ ସାଙ୍ଗେ ଆପଣ ମୂଳା ଲଗେଇଦେଲେ, ମୂଳା ଲଗେଇଲା ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ତାପରେ ଟମାଟୋ ଲଗେଇଲେ, ତାପରେ ଗୁଆଁର ଲଗେଇଲେ। ଆପଣଙ୍କର କ'ଣ କ'ଣ ପନିପରିବା ଦରକାର, ଆପଣଙ୍କର କେଉଁଟା ଖାଇବାକୁ ବେଶୀ ଲାଇକିଂ, ସେଇଟା ଆପଣ କରିବେ। ଏଇଟା ଦୂରତା ଗଛ ଅନୁସାରେ ହେବ।
ଅନେକ ପନିପରିବା କରାଯାଇଥାଏ। ଯଦି ଦେଖିବା, ବାଡ଼ି ବଗିଚାରେ ମଧ୍ୟ ଲୋକମାନେ କରିଥାନ୍ତି, ଗାର୍ଡେନ କରିକି କରିଥାନ୍ତି, ପରିବା ଗଛ ବହୁତ ଲଗାଇଥାନ୍ତି। ତେବେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର, କ'ଣ ରହିଛି ନେବା ପଦକ୍ଷେପ, କ'ଣ ନେବା ଦରକାର ଯଦି କିଛି ପ୍ରୋବ୍ଲେମ ଆସୁଛି?
ଏଇ ଆପଣଙ୍କୁ ଯେଉଁ କହିଲି, ସବୁ ପ୍ରକାର ପନିପରିବା ଆମର ଦରକାର। କେଉଁଟା ଦରକାର ଆପଣ କେଉଁଟା ଧରନ୍ତୁ, ଆପଣଙ୍କର ଗୋଟେ ଲେମ୍ବୁ ଗଛଟେ ରଖିବା ଦରକାର, ଗୋଟେ କଞ୍ଚା କଦଳୀ ଗଛଟେ ଦରକାର, ସପୁରୀ ଗଛ କିଛି ଦରକାର, ସଜନା ପତ୍ର ଆଜିକାଲି ଲୋକମାନେ ଖାଇଲେ ବ୍ଲଡ଼ ପ୍ରେସର କମୁଛି ବୋଲି କହୁଛନ୍ତି, ଗୋଟେ ଗଛଟେ ଦରକାର ଏବଂ ପୋଦିନା ଗୋଟେ ଦରକାର। ଆପଣଙ୍କର ଆଜିକାଲି ଅମ୍ଳ ରୋଗ ଲୋକଙ୍କର ହେଲାଣି, ପ୍ରତିଦିନ ପୋଦିନା ଚଟଣି ଖାଇବା ଦରକାର, ଧନିଆ ଖାଇବା ଦରକାର। ଯେଉଁ ପରିବା ଗୁଡ଼ିକ ବହୁତ କମ୍ ସମୟ ଏବଂ ଆମେ ଅଧିକାଂଶ ସମୟରେ ଆମେ ତାକୁ ବ୍ୟବହାର କରିପାରିବା ଏବଂ ଯେଉଁଟାର ଔଷଧୀୟ ଗୁଣ ଥିବ କିମ୍ବା ଯେଉଁଟାକି ସାଙ୍ଗେ ସାଙ୍ଗେ ଆମେ କିଣିକିରି ଖାଇବା ଅପେକ୍ଷା ତାକୁ ଯଦି ଶାଗ ଟିକେ ଆମେ ଯଦି ଆଣିବା ଆମର ବଗିଚାରେ ତିଆରି କରିକିରି, ତାର ଯେଉଁ ଆମଙ୍କ ସ୍ୱାଦ, ଆମେ ଅନେକ ଲୋକ କମ୍ପ୍ଲେନ୍ କରୁଛନ୍ତି।
ହିସାବରେ ଯୋଉ ପ୍ରଶ୍ନ ମୋର ରହିଥିଲା କି କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର ଗୋଟେ ଫସଲକୁ ସୁରକ୍ଷିତ ରଖିବା ପାଇଁ, ଜାଣିବାକୁ ଚାହିଁବି। କିନ୍ତୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ମାଧବ ଅଛନ୍ତି ବାସୁଦେବପୁର। ମାଧବ ବାବୁ, ଆପଣଙ୍କୁ ସୁପ୍ରଭାତ, ପ୍ରଶ୍ନ କରନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଶ୍ନ କରନ୍ତୁ।
ସାର୍, ଏଇ ଯୋଉ ଆମର ଛାତ ଉପରେ ଯୋଉ ଲାଗୁଛି, ଗଛ ଗୁଡା ଲାଗୁଛି, ସେ ଛାତ ତ ଡିଫେକ୍ଟ ହଉଥିବ, ଛାତର ନିଶ୍ଚିତ ଡିଫେକ୍ଟ ହଉଥିବ। ତା ଯୋଉ ତା ଗଛ ମୂଳରେ ଆମେ ଚାହା ପତି ଶୁଖେଇକି ଦଉଛୁ, ସେ ଚାହା ପତି ଦେଲେ କଣ କ୍ଷତିକାରକ ସାର୍? ଯୋଉ ଲେମ୍ବୁ ଗଛ କୁହନ୍ତୁ, ଫୁଲ ଗଛ କୁହନ୍ତୁ, ଏଗୁଡା ଦେଲେ କଣ କ୍ଷତିକାରକ?
ଚା କିଛି କ୍ଷତିକାରକ ନୁହେଁ। ଚାଟା ଯେତେବେଳେ ସେଇଟା ଗୋଟେ ପତ୍ରଟେ, ଆପଣ ଗୋଟେ କଥା ହେଉଛି, ଧରନ୍ତୁ ସାଙ୍ଗେ ସାଙ୍ଗେ ନେଇକି ଚା ପତିଟାକୁ ଛାଣିବେ, ତାକୁ ନେଇକି ପକେଇଦେବେ ଗଛ ମୂଳରେ, ସେଇଟା କରିବେନି। ଆପଣଙ୍କର ଗୋଟିଏ ଛୋଟ ଡିବା, ଆପଣଙ୍କର କିଚେନ୍ ଗାର୍ଡ଼େନ୍, ଏଇ ଯେଉଁ ଆମର ପାକଶାଳା ବଗିଚା, ତାର ଉଦ୍ଦେଶ୍ୟ ହେଲା ଆମର ବାଡ଼ିରେ ଯେଉଁ ପ୍ରକାର ବର୍ଜ୍ୟବସ୍ତୁ ରହିଛି, ଧରନ୍ତୁ ଆମେ ବିଭିନ୍ନ ପ୍ରକାର ମାନେ ଗଛ ଆମେ ଶାଗ ଖାଇଲେ ତାର ଡାଙ୍ଗ ଗୁଡ଼ାକ ପକେଇଲେ, କିମ୍ବା ପତି ଚା ପତି ଖାଇଲେ ତାର ପତିଟା ବାହାର କଲେ, ଏଗୁଡ଼ିକ ଗୋଟିଏ ଜାଗାରେ ଆପଣ ରଖିବେ, ତାକୁ ଖତ କରିକି ବ୍ୟବହାର କରିବେ ଏବଂ ସେଇ ଖତଟାକୁ ଦେଲେ ଏଇଟା ବରଂ ଭଲ, କିଛି କ୍ଷତି ନାହିଁ। ଏବଂ ପରୀକ୍ଷା କରି ଦେଖାଯାଇଛି, ଆପଣଙ୍କର ଯଦି ଗୋଲାପ ଗଛରେ ଆପଣଙ୍କର ଚା ପତିଟାକୁ ଡିକମ୍ପୋଜ କରିକିରି ତାକୁ ପୁରୁଣା କରିକିରି ଆପଣ ଦେବେ, ସେଇଟା ଖୁବ୍ ଭଲ ତାର ଫୁଲ ଫୁଟେ ବୋଲି କୁହାଯାଉଛି।
ମାଟିକୁ କେମିତି ପ୍ରସ୍ତୁତ କରିବେ? କାହିଁକି ନା ବଡ଼ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ତ ତାଙ୍କ କିଆରିରେ କାମ ବି କରିଲେ ସେଥିରେ ତାଙ୍କୁ ସ୍ପେସ୍ ମିଳିଯାଏ। ଯିଏ କୁଣ୍ଡ ମାନଙ୍କରେ ବେସିକାଲି ବେଡ୍ସ ମିଳିଲାଣି ଆଜିକାଲି, ବେଡ୍ରେ କରୁଛନ୍ତି, ସେଠି ଯେଉଁମାନେ କରିବେ, କାହିଁକିନା ମାଟି ବି କମ୍ ଥିବ ଏବଂ ଡେପ୍ଥ ବି କମ୍ ଥାଏ, ତ ସେ ଜାଗାରେ ସେମାନେ ମାଟିର ଯତ୍ନକୁ କେମିତି ନେବେ?
ଶୁଣନ୍ତୁ, ମାଟିର ଗୋଟେ କଥା ହେଉଛି, ଆପଣଙ୍କର ମାଟିର ପ୍ରଧାନ କାମ ହେଲା ଏଇଟା ଉର୍ବର ହେବା ଦରକାର, ଜଳ ନିଷ୍କାସନ ହେଇପାରୁଥିବା ଦରକାର। କୁଣ୍ଡରେ ଯେତେବେଳେ ଆମେ ଗଛ ଲଗେଇବା, ପ୍ରଥମ କଥା ଦେଖାଯିବା ଦରକାର ଯେ ସେ କୁଣ୍ଡରୁ ପାଣିଟା ଠିକ୍ ଭାବରେ ଯାଉଛି କି ନାହିଁ। ମାନେ କୁଣ୍ଡରୁ ପାଣି ଚାଲି ଯାଉଥିବ କିନ୍ତୁ ଶୁଖୁନଥିବ, ତାର ଜଳଧାରଣ ଶକ୍ତି ବହୁତ ଥିବ। ତେଣୁ ଧରନ୍ତୁ ଆପଣଙ୍କର ମାଟିଟା ବହୁତ ବାଲିଆ ଅଛି, ସେଥିରେ ଟିକେ ଖତ ମିଶାଇ ଦେବା ଦରକାର କିମ୍ବା ସାଧାରଣ ମାଟି ମିଶାଇବା ଦରକାର।
କିନ୍ତୁ ଆପଣଙ୍କର ଯଦି ବହୁତ କାଦୁଆ ମାଟି ଅଛି, ସେଇଥିରେ ଆପଣ ଖତ ବାଲି ମିଶାଇବେ। ତେଣୁ ଆପଣଙ୍କର କେଉଁ ପ୍ରକାର ମାଟି ଅଛି, ସେଇଟା ଆମର ଗାଁ ଗହଳରେ ପ୍ରତ୍ୟେକଙ୍କର ଅଭିଜ୍ଞତା ଅଛି। ଆଜିକାଲି ଏଇସବୁ ଲୋକମାନେ ଧୀରେ ଧୀରେ ସେଇଟା ଜାଣୁନାହାନ୍ତି। ସେଇଟା ସହଜ କଥା, ଯେଉଁଟା କାଦୁଆ ମାଟି ସେଥିରେ କିଛି ବାଲି ଖତ ମିଶାଇ ଦେଲେ ସେ ମାଟିଟା ରେଡ଼ି ହେଇଗଲା। ଏବଂ ଧରନ୍ତୁ ଆପଣଙ୍କର ଗଣ୍ଡେ ବେଶୀ ଖତ ମିଶାଇ ଦେଲେ ମାଟିଟା ରେଡ଼ି ହେଇଗଲା।
ମୁଁ ଗୋଟେ ଛୋଟ ପ୍ରଶ୍ନ ଏଠି ଆପଣଙ୍କୁ ଏଥିପାଇଁ କରିବି, କାହିଁକିନା ଯେମିତି ଆପଣ କହିଲେ କି ସହରୀ ବ୍ୟବସ୍ଥା ଭିତରେ କିଚେନ୍ ଗାର୍ଡେନକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ତ ଏବେ ଦେଖାଯାଉଛି କି ଆପଣ ମାଟି ପାଇବା କଷ୍ଟକର, ଭଲ ମାଟି ଟିକେ ପାଇବା କଷ୍ଟକର। ଯଦି ଆପଣ କୌଣସି ଯୋଉଠି ବଗିଚା ମାନ ହେଇଛି ବା ଯୋଉ ନର୍ସରିଜ ମାନେ ଅଛନ୍ତି, ସେମାନଙ୍କ ଠାରୁ କିଛି ଭଲ ମାଟି ପାଇପାରିବେ। ପ୍ରାୟତଃ ଆମେ ଦେଖିବା, ଆମେ ଯଦି ଆମ ଘର ପାଖ ଖୋଳୁଛନ୍ତି, ତେବେ ୟା ତ ଆମକୁ ସେ ମୋରମ ଭଳିଆ ନାଲି ମାଟି ମିଳୁଛି, ନହେଲେ ବାଲି। ତାକୁ ଡେଭଲପ କରିହବ କି ସେଥିରେ କିଛି ଜିନିଷ ଆଡ୍ କରିକି ତାକୁ?
ଆପଣ ଯେକୌଣସି ମାଟିକି ଆପଣ ତାକୁ ବ୍ୟବହାର କରିପାରିବେ ଠିକଣା ଭାବରେ। ତେବେ ଅନେକ ବ୍ୟୟବହୁଳ ହେଇପାରେ। ସାଧାରଣ ଭାବରେ ଆପଣଙ୍କର ମୋରମ ମାଟି ରହିଛି, ମୋରମ ମାଟିଟା କିଛି ଖରାପ ନୁହେଁ, ସେଥିରେ ଆଇରନ୍ ରହିଛି ଏବଂ ତାର ଜଳ ନିଷ୍କାସନ ଶକ୍ତି ବହୁତ ଅଛି। ତେଣୁ ଆପଣ ସେଥିରେ ଯଦି ଖତ ଭଲ ଭାବରେ ମିଶେଇ ଦେବେ ଏବଂ ତାପରେ ତାକୁ ସାଧାରଣ ମାଟି ଟିକେ ମିଶେଇ ଦେବେ, ସେଇଟା ରେଡ଼ି ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖିବେ, ଯେଉଁ ମାଟିରେ ଆପଣ କୁଣ୍ଡରେ ଧରନ୍ତୁ କରୁଛନ୍ତି, ସେଇଟା ବର୍ଷ ବର୍ଷ ଧରିକି ସେ କୁଣ୍ଡଟାକୁ ସେମିତିକା ବ୍ୟବହାର କରିବେ ନାହିଁ। ତାକୁ ପ୍ରତିବର୍ଷ ସେ କୁଣ୍ଡର ମାଟିକୁ ପୁଣି ବାହାର କରିଦେବେ, ତାକୁ ଖରାରେ ଗୋଟେ ଜାଗାରେ ଶୁଖେଇ ଦେବେ, ପୁଣି ଆଉ ସେଥିରେ କିଛି ବାଲି କିମ୍ବା ଖତ ତାକୁ ମିଶେଇ ଦେବେ ଏବଂ ତାପରେ ତାକୁ ଆଉ ଥରେ ରିପୋର୍ଟିଂ କରିବେ।
ନିଶ୍ଚିତ ଭାବରେ ଯେମିତି ବର୍ତ୍ତମାନ କିଚେନ୍ ଗାର୍ଡେନକୁ ବହୁତ ଗୁରୁତ୍ୱ ଦିଆଯାଉଛି, ତେବେ ଯେମିତି ଆଗରୁ କହୁଥିଲି ଯେ ଜଣେ ଚାଷୀ ତା ଚାଷକୁ ସୁରକ୍ଷିତ ରଖିବା ପାଇଁ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଏବଂ କ'ଣ ଯଦି କିଛି ଅସୁବିଧା ରହୁଛି ତେବେ କ'ଣ ସବୁ ପଦକ୍ଷେପ ନେବା ଦରକାର?
ଶୁଣନ୍ତୁ, ଆପଣଙ୍କର ପ୍ରଥମ କିଚେନ୍ ଗାର୍ଡେନରେ ହେଲା ଯେଉଁଟା ଅଳ୍ପ ଦିନରେ ହେଇପାରିବ। ଧରନ୍ତୁ ଆପଣଙ୍କୁ ଗୋଟେ ଭେରାଇଟି ଅଛି, ସେଇଟା 100 150 ଦିନ ଲାଗିବ, ଆପଣ ତାକୁ ଲଗେଇ ପାରିବେନି। ଧରନ୍ତୁ ମଟର ଲଗେଇଲେ 100 ଦିନରେ ଫଳିବା ଭେରାଇଟି ଅଛି, 50 ଦିନରେ ବି ଅଛି। କିଚେନ୍ ଗାର୍ଡେନରେ ଯେତେବେଳେ ଆପଣ ଲଗେଇବେ, ଅଳ୍ପ ଦିନରେ କେଉଁଟା ହେଇପାରିବ। ଧରନ୍ତୁ ଆପଣ ମଟର ଲଗେଇଲେ 30-35 ଦିନ ଭିତରେ ଯେଉଁ ଆର୍କେଲ ଗୋଟେ ଭେରାଇଟି ଅଛି, ତାକୁ ଆପଣ ଲଗେଇଲେ, ସେଥିରେ ଫୁଲ ଆସିଲା, 60 ଦିନ ଭିତରେ ତୋଳିଦେଲେ। ମୂଳାଟା ଧରନ୍ତୁ 2 ମାସ ଭିତରେ ଯେଉଁ ଭେରାଇଟି ନ ଲଗେଇକି ଆପଣଙ୍କର ଧରନ୍ତୁ ସେକ୍ସା ଏବଂ ତାପରେ ଗ୍ଲୋବ୍ ଏମିତିକା ସବୁ ଅଛି, ନାଲିଆ ଟାଇପ୍ର ଛୋଟ ଛୋଟ ସବୁ ମୂଳା, ଯେଉଁଟା ଅଳ୍ପ ଦିନରେ ହେଇପାରିବ। ମାନେ କିଚେନ୍ ଗାର୍ଡେନର କଥା ହେଲା ଏବଂ ଆମେମାନେ ଅଳ୍ପ ଦିନରେ ଯେଉଁ ଭେରାଇଟିଟା ଉତ୍ପାଦନ ହେଇପାରିବ ତାକୁ କରିବା ଏବଂ ସେଥିରେ ରୋଗ ପୋକ ଲାଗିଲେ ଆମେ ବିଭିନ୍ନ ପ୍ରକାର ଏଇ ଯେଉଁ ରାସାୟନିକ ଔଷଧ ନ ପକେଇକିରି ଆମମାନଙ୍କର ଯେଉଁ ଜୈବ ଭିତରୁ ଧରନ୍ତୁ କେଉଁଠି ଆମର ରହିଛି କିଛି କିଛି ସବୁ ଗୋରୁ ମୂତଟାକୁ ଆମେ ପକେଇ ଦେଇପାରିବା, ନିମ୍ବ ପତ୍ରକୁ ମାନେ ତାକୁ କିମ୍ବା ବାସଙ୍ଗ ପତ୍ରକୁ ତାକୁ ଆମେ ପାଣି କରିକିରି ପୋଚ କରିକି ତାକୁ ପକେଇ ପାରିବା। ସବୁ ବିଭିନ୍ନ ପ୍ରକାର ବର୍ତ୍ତମାନ ଆଜିକାଲି ମିଳିଲାଣି, ଜୈବ ହିସାବରେ ଆମେ ବ୍ୟବହାର କରିବା। ଆମର ପରିବେଶକୁ ଉନ୍ନତ କରିବା ପାଇଁ ଆମେ କିଚେନ୍ ଗାର୍ଡେନ କରୁଛେ, ସେଥିରେ କୌଣସି କେମିକାଲ ପକେଇକିରି ସାର ଫାର ଦେଇକିରି ତାକୁ ବିଷାକ୍ତ କରିବା ଉଚିତ ନୁହେଁ।
ହିସାବରେ ଜଣେ ଦର୍ଶକ ଅଛନ୍ତି, ପୀତବାସ ଅଛନ୍ତି କଟକରୁ। ପୀତବାସ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ପୀତବାସ ବାବୁ, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ହଁ।
ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ପୀତବାସ ବାବୁ ଏବଂ ପ୍ରଶ୍ନ କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ହଁ, ଶୁଣିପାରୁଛି। ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ପଚାରିବାକୁ ଚାହୁଁଛି ଯେ ଆମର ଛାତ ଉପରେ କେତେ ଫୁଟର ମାଟି ପକେଇବାକୁ ପଡ଼ିବ ଏବଂ ତାପରେ କିଛି ପ୍ଲାଷ୍ଟିକ ଜରି ପକେଇକି ସେ ମାଟିଟା ରଖିବା ନା?
ହଁ, ଆପଣଙ୍କ କଥାଟା ମୁଁ ବୁଝିଗଲି। ଛାତ ଉପରେ ସିଧା ମାଟି ପକେଇକିରି କିଚେନ୍ ଗାର୍ଡେନ କରିବା ଠିକ୍ ନୁହେଁ। ଆପଣ ଯେଉଁମାନେ ଛାତ ଉପରେ କିଚେନ୍ ଗାର୍ଡେନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ତାର ନିର୍ମାଣ ସମୟରେ ଯେଉଁମାନେ ଇଞ୍ଜିନିୟର ଅଛନ୍ତି ତାଙ୍କୁ କରିକିରି ସେଇ ଉପରେ କିପରି ଭାବରେ ତାକୁ ତିଆରି କରାଯିବ ସେଥିପାଇଁ ନୂଆ କୌଶଳ ବାହାରିଲାଣି। ସାଧାରଣ ଭାବରେ ଆପଣ ଯେଉଁ କହୁଛନ୍ତି ଅଳ୍ପ ଦିନ ପାଇଁ ଗୋଟେ ମୋଟା ପଲିଥିନ୍ ପକେଇକିରି ଆପଣଙ୍କ ତା ଭିତରେ ମାଟି ପକେଇକି ଅଳ୍ପ ଦିନ କରିପାରିବେ। କିନ୍ତୁ ସବୁଠୁ ଭଲ କଥା ହେଲା ପାରାପେଟ୍ ତିଆରି କରିବେ, ପାରାପେଟକୁ ଟିକେ ଓସାର କରିଦେଇକିରି ଗୋଟେ ଗୋଟେ ପ୍ଲେଟ୍ ଦେଇ ଦେଇକିରି ଆପଣ ତା ଦେହରେ କୁଣ୍ଡ କରିବେ, ଯାହାଫଳରେ କି ପାଣି ଦେଲେ କିମ୍ବା ଟିକେ କୌଣସି ଖତ ସାର ଦେଲେ ତାର ପାଣିଟା ଛାତକୁ ଯେପରି ସ୍ପର୍ଶ କରିବ ନାହିଁ। ଏବଂ ଆଜିକାଲି ଲୋକମାନେ ଆପଣ ଅନେକଙ୍କ ଘରେ ଦେଖିବେ ପାରାପେଟ୍ ଉପରେ ଆପଣ ଛୋଟ ଛୋଟ ଚାରିପଟେ କୁଣ୍ଡ କରିକିରି ଲୋକମାନେ ବିଭିନ୍ନ ପ୍ରକାର ପନିପରିବା କରୁଛନ୍ତି। ନହେଲେ ପାରାପେଟ୍ କରିକି ତା ଦେହରେ ଆପଣଙ୍କର ଏଇ ଯେଉଁ ପୁରୁଣା ଆପଣଙ୍କର ସିମେଣ୍ଟ ଅଖା ତାକୁ ଠିକ୍ ସୁନ୍ଦର ଭାବରେ ଚାରିକୋଣିଆ କରିକିରି ସେଇଥିରେ ଆପଣ ଗଛ ପତ୍ର ମାଟି ଦେଇକିରି ବି ଲଗେଇ ପାରିବେ। ତେଣୁ ମାଟିଟାକୁ ବାରମ୍ବାର ମାଟି ପାଣିକି ଛାତ ଉପରେ ବ୍ୟବହାର ଯଦି ତାର କୌଶଳ ଭାବରେ ତାକୁ ନିର୍ମାଣ ନ କରିକି ବ୍ୟବହାର କରିବା ଠିକ୍ ନୁହେଁ।
ଓକେ, ଯଦି ଆଉ ଗୋଟେ କଥା ଦେଖିବା ଯେ କିଚେନ୍ ଗାର୍ଡେନ୍ ଯେଭଳି ଭାବରେ ବହୁଳ ଭାବରେ ଚାଲିଛି ବର୍ତ୍ତମାନ, ବାଡ଼ି ବଗିଚାରେ ହେଉ କିମ୍ବା ଛାତ ଉପରେ ହେଉ, କୁଣ୍ଡ ସାହାଯ୍ୟରେ, ତେବେ ଗୋଟେ ଫ୍ୟାମିଲିର ଗୋଟେ ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିପାରିବ କି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ କହିଲି, ଛାତ ଉପରେ ଯଦି ଆପଣ ଚାହିଁବେ, ଧରନ୍ତୁ ସବୁ ଜିନିଷ କରିପାରିବନି। ଧରନ୍ତୁ ଆମର ଜଣେ ଅଛନ୍ତି ମହିଳା, ଆମର ଦୁଇ ତିନିଟା କିଚେନ୍ ଗାର୍ଡ଼େନ୍, ଏଇଟା ମୁଁ ଆପଣଙ୍କୁ କହିଲି, ଏଇ ଭୁବନେଶ୍ୱରରେ ତିନି ଚାରିଟା ଅନୁଷ୍ଠାନ ଅଛି, ସେମାନେ ଏହା କହୁଛନ୍ତି। ଏବଂ ଜଣେ ଭଦ୍ର ମହିଳା ସିଏ ଗୋଟେ ଡେଭଲପ୍ କରିଛନ୍ତି ଯେ 10ଟା ସିମେଣ୍ଟ ମାନେ ଅଖାରେ ସେ ମାଟି ଭର୍ତ୍ତି କରିକିରି ଭେଣ୍ଡି ଲଗାଉଛନ୍ତି ଏବଂ ତାଙ୍କର ବର୍ଷ ସାରା ଭେଣ୍ଡି କିଣିବା ଦରକାର ନାହିଁ। କାରଣ ଆପଣଙ୍କ ଘରେ ପ୍ରତିଦିନ ଭେଣ୍ଡି ଖାଇଲେ ଆପଣଙ୍କୁ ଭଲ ଲାଗିବନି। 5-6 ଦିନରେ, 4 ଦିନ ଭିତରେ ଆପଣଙ୍କ 10-20ଟା ଭେଣ୍ଡି ଆସିଲେ ଆପଣ ଖାଇପାରିବେ। କାରଣ ଭେଣ୍ଡିର ଗୋଟେ ତ ସୀମିତ ବ୍ୟବହାର ଅଛି। ସେମିତି ଆପଣଙ୍କ ଲଙ୍କା, ଆପଣଙ୍କ ସାଙ୍ଗେ ସାଙ୍ଗେ ଗଲେ ଲଙ୍କା ଆଣିଲେ ହେରି, ଟମାଟୋ ଗୋଟେ ଆପଣ କଲେ, ପୋଦିନା ପତ୍ର ଆଣିଲେ, କିମ୍ବା ଗୋଟେ ଧନ୍ୱନ୍ତରୀ ଗଛ ଗୋଟେ ଅଖାରେ ଲଗେଇଦେଲେ ଏବଂ ସେଇଥିରୁ ପତ୍ର ଆଣିକି ଚା କରିକିରି ଖାଇଲେ, you feel refresh. ଏମିତିକା ସବୁ କଥା ରହିଛି। ତେଣୁ ଆପଣଙ୍କର କେତେ ଦରକାର, କିନ୍ତୁ ଆପଣ ଦିନକୁ ଆଳୁ 2 କେଜି ଖାଇବେ, ଆପଣ ସେଇଟା ତ କରିପାରିବେନି। ଆପଣଙ୍କର ଗୋଟେ ବ୍ୟବହାର କିଚେନ୍ ଗାର୍ଡ଼େନ ରହୁଛି ଆମମାନଙ୍କର ଯେଉଁଟା ସବୁ ଦରକାର। ଗୋଟେ ଲେମ୍ବୁଟେ ଆପଣ ଗଛଟେ ଲଗେଇ ପାରିବେ, ଗୋଟେ ଭଲ ଅଖା କରିକି ଛୋଟିଆ ଲେମ୍ବୁ। ଆପଣ କିଏ ଗୋଟେ ବନ୍ଧୁ ଆସିଲେ ସାଙ୍ଗେ ସାଙ୍ଗେ ଗୋଟେ ଲେମ୍ବୁଟେ ଆପଣ ତୋଳି ଆଣିକି ତାଙ୍କୁ ଯଦି ସ୍କ୍ୱାସ୍ କରିକି ଦେଲେ, ସେ ଦେଖିବେ ତାର ଟେଷ୍ଟ ହେଉଛି ଅଲଗା। ଆପଣଙ୍କର ବାହାରେ ଆମେ ଯେଉଁ ଜିନିଷ କିଣେ ତାର ଟେଷ୍ଟ ଏବଂ ତାପରେ ସେଗୁଡ଼ିକ ଆଜିକାଲି ରଙ୍ଗ ବିଭିନ୍ନ ପ୍ରକାର, ତାକୁ ବେଶୀ ଦିନ କେମିତି ରହିବ ଏ କଥା ପାଇଁ ସେମାନେ ବ୍ୟବସ୍ଥା ତାଙ୍କର କରୁଛନ୍ତି। ତେଣୁ ଆମେ ସେଥିରୁ ଅନେକ ସମୟ ଟେଷ୍ଟ ପାଏନି। ଲୋକମାନଙ୍କ ପ୍ରଥମ କମ୍ପ୍ଲେନ୍ ହେଲା, ବାଇଗଣ ପୋଡ଼ା ଆମେ ଖାଇଲେ ଆଉ ଟେଷ୍ଟ ନାହିଁ। କିନ୍ତୁ ଆପଣ ବାଡ଼ିରେ ଗୋଟେ ବାଇଗଣ ଲଗେଇଲେ, ତାକୁ ଯଦି ଆପଣ ଆଣିକି ସାଙ୍ଗେ ସାଙ୍ଗେ ପୋଡ଼ିକିରି ଖାଇବେ ଏବଂ ସେଇଟା ଖାଇବେ, ବହୁତ ଟେଷ୍ଟ ଲାଗିବ। କାରଣ ଆମର ସାର ଦେଲେ ଗଛ ବଢ଼ିଯାଏ ଏବଂ ତାର କିଛି ରାସାୟନିକ ପ୍ରକ୍ରିୟା ତା ଭିତରେ ସୃଷ୍ଟି ହୁଏ।
ସାର କଥା କହିଲେ ଏବଂ ମାଟି କଥା ମଧ୍ୟ ଆପଣ କହିଲେ, ତେବେ ଚାରା ଜଣେ କିଭଳି ଚୟନ କରିବ?
ହଁ, ଚାରା କରିବାକୁ ହେଲେ, କାରଣ ଆପଣଙ୍କର ଗୋଟେ ଚାରାଟେ ଲଗେଇବେ, ତାକୁ ପୁଣି ମାସେ ବଢ଼େଇବେ, ତାପରେ ଲଗେଇବେ ନାହିଁ। ଆପଣ ଯେଉଁଠାରେ ସ୍ୱୀକୃତିପ୍ରାପ୍ତ ଆମର ଅନୁଷ୍ଠାନ ରହିଛନ୍ତି, ସରକାରୀ କରୁଛନ୍ତି, ବେସରକାରୀ, ଆଜିକାଲି ସେମାନେ ବି ଭଲ ଚାରା ଦେଉଛନ୍ତି, ତାକୁ କିଣିପାରିବେ। ନଚେତ୍ ଆପଣ ଛୋଟ ଛୋଟ ସବୁ ଆଜିକାଲି ମିଳୁଛି, ଆପଣ ପ୍ଲାଷ୍ଟିକ୍ର ଖୋପ ଥିବ ଆପଣଙ୍କର, ମାନେ ପ୍ରି ସୋଇଂ ଟ୍ରେ ସବୁ ରହିଛି ଆପଣଙ୍କର, ସେଇଥିରେ ଆପଣ ଗୋଟେ କରିକି ଗୋଟେ ସାଗରେ ଆପଣଙ୍କର 20ଟା ଟମାଟୋ ଗଛ ଦରକାର, ହାଇବ୍ରିଡ୍ ଭେରାଇଟି ଦରକାର, ଆପଣ ସେଗୁଡ଼ିକ ତିଆରି କରିକି ରଖିଥିବେ ଏବଂ ତାକୁ ଠିକ୍ ଭାବରେ ମାଟି ସହିତ ଉଠେଇ ଆଣିକି ଲଗେଇବାର ବର୍ତ୍ତମାନ ବ୍ୟବସ୍ଥା ଆପଣ ଦେଖିଥିବେ। ସେଗୁଡ଼ାକ ସବୁ ଯେଉଁମାନେ କରୁଛନ୍ତି, ସବୁ ଟ୍ରେ ଗୋଟେ ଖୋପ ରହିକି ଥିବ, ତାକୁ ଆପଣ ଓଲଟେଇ ଦେଲେ, ସେଥିରେ ବାହାରେ ଲଗେଇଦେଲେ। ତେଣୁ ଆପଣଙ୍କର ଯେଉଁ ଯେଉଁ ଚାରା, ଯେଉଁ ଯେଉଁ ମଞ୍ଜି ଯେତେବେଳେ ଦରକାର, ମଞ୍ଜିକି ଆଗରୁ ଆଣିଥିବେ। ଯେଉଁଟା ଡାଇରେକ୍ଟ ମଞ୍ଜିଟା ଆପଣଙ୍କର ଲଗେଇବା ଦରକାର, ଯେଉଁଟା ଆପଣଙ୍କର ଦରକାର ଭେଣ୍ଡିଟା, ସେଇଟା ଡାଇରେକ୍ଟ ମଞ୍ଜି ଲାଗିବ। ଆଉ ଯଦି ଆପଣ ଚାହିଁବେ ଟିକିଏ ମାନେ ଗୋଟେ ଛୋଟ ପ୍ଲାଷ୍ଟିକରେ ତାକୁ କରିକି ଭେଣ୍ଡିଟାକୁ କରିଦେଇଥିବେ ଏବଂ ତାକୁ ଠିକ୍ ମାଟି ସହିତ ଆଣିକି ବି ଲଗେଇ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଉପାଡ଼ିକିରି ଲଗେଇ ପାରିବେ। ଏସବୁ କଥା ଆପଣ ଆଜିକାଲି କିଚେନ୍ ଗାର୍ଡ଼େନରେ ବହୁତ କୌଶଳ ଏବଂ ଯିଏ ସେଟା କରିବ ତାର ମୁଣ୍ଡରେ ସେ ବୁଦ୍ଧି ବି ଧୀରେ ଧୀରେ ଆସିବ।
ଆଜ୍ଞା, ଜଗବନ୍ଧୁ ଅଛନ୍ତି ବର୍ତ୍ତମାନ, ଢେଙ୍କାନାଳରୁ ଅଛନ୍ତି। ଜଗବନ୍ଧୁ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ପ୍ରଣାମ ମ୍ୟାଡ଼ାମ, ପ୍ରଣାମ ସାର୍।
ନମସ୍କାର।
ସାର୍, ଆମେ ଆମ ବାଡ଼ି ବଗିଚାରେ ବାଇଗଣ ଗଛ ଲଗେଇଛୁ। ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ବାଇଗଣ ଗଛ ଗୋଟେ ଗଛରୁ ଗୋଟେ ଗଛର ଡିଷ୍ଟାନ୍ସ କେତେ ହେବା ଦରକାର ଏବଂ ପହଣ୍ଡିର ଗଭୀରତା କେତେ ହେବା ଦରକାର, ଯୋଉ ପାଣି ଦିଆହଉଛି ଯୋଉ ପହଣ୍ଡିରେ?
ହଁ, ଶୁଣନ୍ତୁ, ଆପଣଙ୍କର ଗେଡ଼ା ଡେଙ୍ଗା ଜାତିର ବାଇଗଣ ଅଛି, ଧରନ୍ତୁ ଆପଣ 2.5 ଫୁଟରେ 2 ଫୁଟରେ ଗୋଟେ କଲେ। ଆଉ କିଚେନ୍ ଗାର୍ଡ଼େନରେ ଆମର ସାଧାରଣତଃ ଭାବରେ ଆମେ ଟିକେ କ୍ଲୋଜ୍ ସ୍ପେସିଂ ଦେଉ। କାହିଁକି ନା ବଗିଚାରେ ଧରନ୍ତୁ ଆମ 2.5 ଫୁଟରେ 3 ଫୁଟ ମୁଁ ଦେଲି, ଆମେ ବର୍ଷେ ରଖିଲି। କିଚେନ୍ ଗାର୍ଡ଼େନରେ ବର୍ଷେ ଧରନ୍ତୁ ଗୋଟେ ଗଛକୁ ରଖିବାକୁ ଆମେ ପସନ୍ଦ କରୁ ନାହୁଁ। ତାର ଯେତେ ଶୀଘ୍ର ସେଇଟା ଧରନ୍ତୁ ଆମେ ଲଗେଇଲେ, 2.5 ମାସ 3 ମାସ ଭିତରେ ଫଳ ହେଇଗଲା, 4 ମାସ ଭିତରେ ତାକୁ ବାହାର କରିଦେଲେ। ଆପଣ ବର୍ଷ ସାରା ଯଦି ରଖିବେ, ସେଇଟାରେ ଆପଣଙ୍କର ସେଠି ଅନ୍ୟ ଫସଲ କରିପାରିବେ ନାହିଁ। ତେଣୁ ଆପଣ ଅଳ୍ପ ଗୋଟିଏ ଦୁଇଟା ଫସଲ ସେତିକି, ମାନେ ଗୋଟିଏ ଦୁଇଟା ମୁଥ ତୋଳିବେ, ସେଇଟା ଆପଣ କରିବେ, ତାହେଲେ ଯାଇକି ସେଇଟା ଠିକଣା ହେବ। ଏବଂ ଆପଣଙ୍କର ଭେରାଇଟି ଅନୁସାରେ ଆପଣ ଦେବେ। 2 ଫୁଟରେ 2 ଫୁଟରେ ଆପଣଙ୍କର ଧରନ୍ତୁ ବାଇଗଣ ଲଗେଇଲେ, ଏବେ ଜାପାନରେ ଆମେ ଦେଖାଯାଉଛି 1.5 ଫୁଟରେ ଫୁଟକରେ ବାଇଗଣ ଲଗାଯାଉଛି ଏବଂ ଆପଣ ଡାଳକୁ କଟାକଟି କରିଦେଇକି ଆପଣ ଯଦି ଚାହିଁବେ ମୁଁ ଚାରିଟା ବାଇଗଣ ଏ ଗଛରୁ ପାଇବି, ଆପଣ କ୍ଲୋଜରେ ଲଗେଇବେ। ତେଣୁ ଏସବୁ କିଚେନ୍ ଗାର୍ଡ଼େନ୍ ପାଇଁ ଗୋଟେ ଡିଫରେଣ୍ଟ ଆଉ ଗୋଟେ ଅଲଗା ପ୍ରକାର ସେ ବ୍ୟବସ୍ଥା ଆମର କରାଯାଇଛି, ଆପଣ ଦେଖିବେ ଜମି ପାଇଁ ଅଲଗା, କିଚେନ୍ ଗାର୍ଡେନ ପାଇଁ ଅଲଗା।
ଯତ୍ନ କଥା ଯଦି ଆମେ କେତେ ସମୟ ଜଣେ ଦେଇପାରିବା ଦରକାର, କାହିଁକିନା ବ୍ୟସ୍ତବହୁଳ ଜୀବନ ସମସ୍ତଙ୍କର, ଏତେ ସମୟ ମିଳୁନାହିଁ। କିଚେନ୍ ଗାର୍ଡେନ ଯେଉଁମାନେ କରୁଛନ୍ତି ସେମାନେ କେତେ ଟାଇମ୍ ମ୍ୟାକ୍ସିମମ୍ ସ୍ପେଣ୍ଡ କରିବା ଦରକାର ତାଙ୍କ ବଗିଚା?
ଧରନ୍ତୁ ସକାଳେ ଆପଣଙ୍କର ଗୋଟେ ମର୍ଣ୍ଣିଂ ୱାକ୍ କଲେ ହାଫ୍ ଆନ୍ ଆୱାର, 40 ମିନିଟ୍ କଲେ, ଆପଣ କିଚେନ୍ ଗାର୍ଡେନରେ 40 ମିନିଟ୍ ବ୍ୟବହାର କରିପାରିବେ। କିନ୍ତୁ ତାର ତ ଆପଣଙ୍କ କେବଳ ମର୍ଣ୍ଣିଂରେ ଆପଣ ଏଇଟା କରିବେ କିମ୍ବା ଇଭିନିଂରେ କରିପାରିବେ। ଘରେ ଯେଉଁମାନେ ଅଛନ୍ତି ସେମାନେ କିଏ କେତେ କ'ଣ କରିପାରିବେ ସେଇଟା ଦେଖିବେ। ତାର ଅର୍ଥ ଘରର ଅନ୍ୟ ସବୁ ନର୍ମାଲ ୱାର୍କକୁ ତ ବନ୍ଦ କରିକି ଆମେ ଏଇଟା କରିପାରିବେନି। କିଚେନ୍ ଗାର୍ଡେନ କଥା ହେଉଛି ଗୋଟିଏ ଯେଉଁ ସ୍ୱଚ୍ଛତା ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ପାଇଖାନାରେ ସ୍ୱଚ୍ଛତା ହୁଏନି, ମନୁଷ୍ୟର ତାର ପରିବେଶର ସ୍ୱଚ୍ଛତା ଦରକାର। ଆପଣ ଘରୁ ବାହାରିଲେ ଦେଖିଲେ ସୁନ୍ଦର ଭାବରେ ଗଛ ଗୁଡ଼ାକ ବଢ଼ିଛି, ସେଇଥିରେ ଆପଣଙ୍କର ମାନସିକ ସ୍ୱଚ୍ଛତା ବଢ଼ିବ। ତେଣୁ ଆପଣଙ୍କର କିଛି ସମୟ ଆପଣ ଘରର ଯେଉଁ କାମ ଅଛି ତା ଭିତରୁ କେତେ ଦେଇପାରିବେ, ତେଣୁ ଅତି କମରେ ମିନିମମ୍ ଅଧଘଣ୍ଟେ 45 ମିନିଟ୍ ଦେବା ଦରକାର, କିଛି ଅସୁବିଧା ନାହିଁ।
ବିଲକୁଲ। ପନିପରିବା କଥା ଆପଣ କହିଲେ, ଫଳଟା ଟିକେ କଷ୍ଟକର, ଯେମିତିକି ଆପଣ କହିଲେ କି ସବୁ ପ୍ରକାର ଫଳ ପାଇପାରିବାଟା ଏତେ ପସିବଲ ହବ ନାହିଁ।
ନାଇଁ, ଆପଣ ତ ଅମୃତଭଣ୍ଡା ଲଗେଇ ପାରିବେ।
ତଥାପି
କିଛି ଅମୃତଭଣ୍ଡା ବହୁତ ସୁନ୍ଦର, ଗଛଟା ଦେଖିବାକୁ ସୁନ୍ଦର ଏବଂ ତାକୁ ଫଳଟାକୁ ଆପଣଙ୍କର ପନିପରିବା କରିପାରିବେ। ଏବଂ ପନିପରିବା କଲେ ଆପଣ ଯେଉଁମାନଙ୍କର ଆଜିକାଲି ପନିପରିବା ପ୍ରତ୍ୟେକ ଲୋକଙ୍କର ଅମ୍ଳ ରୋଗ ଦେଖାଗଲାଣି, ଏସିଡିଟି ହେଉଛି, ତେଣୁ ଅମୃତଭଣ୍ଡା ଖାଇବା ପ୍ରତିଦିନ ଦରକାର। ପାଚିଲା ଅମୃତଭଣ୍ଡା ଖାଇବେ, କଞ୍ଚା କଦଳୀ ଆପଣ ବ୍ୟବହାର କରିବେ, ପାଚିଲା କଦଳୀ ଗୋଟେ ଦୁଇଟା ବି ଗଛ ରଖିପାରିବେ। ଏବଂ ଗୋଟେ କଥା ହେଉଛି ଏଥିପାଇଁ କେତେଟା ତରିକା ରହିଛି। ଧରନ୍ତୁ ଆପଣ କେଉଁ ଜାଗାରେ ସେଇଟା ଲଗେଇବେ। ଧରନ୍ତୁ ଗଛ ଲଗେଇଲେ ଛାଇ ଗୁଡ଼ାକ ସେ ଗଛର ଯାଇକି ମେନ୍ ଫିଲ୍ଡରେ ପଡ଼ିବ, ସେଇଟା କରିବେନି। ଏବଂ ଆପଣଙ୍କର କଦଳୀ ଗଛ ଲଗେଇଲେ ଆପଣ ସେ ଗଛରୁ ପୁଆ ବାହାରୁଥିବ, ଗୋଟେ କିଚେନ୍ ଗାର୍ଡ଼େନରେ ଚାରିଆଡ଼େ ଅଣବଣା ହେଇଥିବ, ସେଗୁଡ଼ାକ ନୁହେଁ। ଗୋଟିଏ ପୁଆ ପଡ଼ିଲା ବେଳକୁ ଆଉ ତା ପାଖରେ ଗୋଟେ ଛୋଟିଆ ପୁଅଟାକୁ ଛାଡ଼ିବେ। ଆଉ ଗୁଡ଼ିଏ ସବୁ ଗଛପତ୍ର କରିକି ସେଠି ଜଙ୍ଗଲିଆ ଫଙ୍ଗଲିଆ କରିବାର ଆବଶ୍ୟକତା ନାହିଁ। ସଜନା ଗଛ ରଖିବେ, ଗୋଟେ ଭୁର୍ସୁଙ୍ଗା ଗଛ ରଖିବେ, ସପୁରୀ ଗଛ ଆପଣଙ୍କର 8-10ଟା। ଆମେ କେତେଟା ସପୁରୀ ମାର୍କେଟରୁ କିଣିକି ଖାଏ, ବର୍ଷକୁ 8-10ଟା ବି ଖାଏନି। ତେଣୁ ଆପଣ 8-10ଟା ସପୁରୀ ଗଛ କୁଣ୍ଡରେ ବି ରଖାଯାଇପାରିବ, ତଳେ ଗୋଟେ ସାଇଡ଼ରେ ଆପଣ ଲଗେଇବେ। କୁନ୍ଦୁରି ଗୋଟେ ଲତା ଗଛ, ତାକୁ ଆପଣ ଲଗେଇବେ। ବାଡ଼ରେ ଆପଣଙ୍କର ଯେଉଁଟା କିଚେନ୍ ଗାର୍ଡ଼େନର ବାଡ଼, ବାଡ଼ରେ ଆମେ ଅନେକ ପ୍ରକାର ଗଛ ଆମେ ସବୁ ମାନେ ଆମର ଲଗେଇ ପାରିବା। ଧରନ୍ତୁ କଲରା ଆମେ ବାଡ଼ରେ ଲଗେଇ ପାରିବା ଏବଂ କୁନ୍ଦୁରି ଏଇଟା ଲଗେଇ ପାରିବା। ଏସବୁ ଅନେକ ଜିନିଷ ଅଛି ଆପଣ କରିପାରିବେ।
ବିଲକୁଲ। ଏବଂ ଫୁଲ ବିଶେଷ କରି କିଛି କରିପାରିବେ କି? କାହିଁକିନା ପ୍ରାୟ ଲୋକ ଫୁଲ ବି ପସନ୍ଦ କରନ୍ତି କି ତାଙ୍କ କିଚେନ୍ ଗାର୍ଡେନରେ କିଛି ଫୁଲର ତ ଆମେ ମିଶେଇକିରି, ଧରନ୍ତୁ ଆପଣ କିଛି ଗୋଟେ ପରିବା ଲଗାଉଛନ୍ତି, ତା ସହିତ କିଛି ଫୁଲର ଚାହିଦା ମଧ୍ୟ ଆପଣଙ୍କର ରହୁଛି, ତାକୁ ମେଣ୍ଟେଇ ପାରିବା।
ଠିକ୍ ଅଛି, ଏଇଟା ବି ଆପଣ କରିପାରିବେ। ଘରର ବଗିଚା ଭିତରେ ଆପଣଙ୍କୁ ପ୍ରତିଦିନ ପୂଜା ଫୁଲ ବାହାରୁ ନ କିଣିକିରି ଆପଣ ନିଜେ କରିପାରିବେ। ଧରନ୍ତୁ ଟମାଟୋ ଲଗେଇଦେଲେ, ଆମର ଟମାଟୋରେ ଝାଉଁଳା ରୋଗ ହେଉଛି, ତା ସାଙ୍ଗରେ ଆମେ ଗେଣ୍ଡୁ ଦୁଇଟା ମୁନ୍ଦା ସେଠି ଲଗେଇଦେଲେ, ଡାଏନ୍ଥସ୍ ଟିକେ ଲଗେଇଦେଲେ, ଆପଣ ତୁଳସୀ ଗଛ ଲଗେଇଦେଲେ, ଆପଣଙ୍କର ଗୋଟେ ମନ୍ଦାର ଗୋଟେ ଆପଣଙ୍କୁ ପ୍ରତିଦିନ ଫୁଲ ଦରକାର। ଗୋଟିଏ ସୁନ୍ଦର କଥାଟା ହେଉଛି କିଚେନ୍ ଗାର୍ଡେନ ଗୋଟେ ମନ୍ଦାର ଗଛ ଲଗେଇଲେ ତାର ଡାଳ 30-40ଟା ବାହାରିଗଲା, ସେଇଟା ଗୋଟେ ବିରାଟ ଗଛ ହେଇଗଲା ଏବଂ ଆମେ ତାକୁ ମ୍ୟାନେଜ କରିପାରିଲେନି, ଚାରିଆଡ଼େ ଛାଇ ଫାଇ ହେଇଗଲା। ତେଣୁ ସେଥିପାଇଁ ଆପଣଙ୍କର ଯେତେବେଳେ ମନ୍ଦାର ଗଛଟି ଲଗେଇବେ ତାକୁ କାଣ୍ଟଛାଣ୍ଟ କରିକି ଠିକଣା ଭାବରେ ରଖିବେ, ତେଣୁ ମନ୍ଦାର ଫୁଲଟି ଆପଣ ପାଇବେ। ଏବଂ ସବୁଠୁ ଗୋଟେ ଟଗରଟା, ଟଗର ବର୍ଷ ସାରା ଫୁଲ, ଆପଣ ଟଗରଟାକୁ ଲଗେଇବେ। ଟଗରରେ ଯେତେବେଳେ ପତ୍ର ଗୁଡ଼ା ପୋଡ଼ି ପୋଡ଼ିଲେ ଭଳିଆ ରୋଲ ହେଇଯିବ, ପୋକ ଲାଗିବ, ସେତେବେଳେ ଟିକେ ସର୍ଫ ପାଣି ପକେଇଦେବେ। ତେଣୁ ଗଛଟି ରଖିବେ, ତାର ମ୍ୟାନେଜ କରିବେ। ଯେକୌଣସି ଗଛ ଯେମିତି ଭାବରେ କିଚେନ୍ ଗାର୍ଡ଼େନରେ ତାକୁ ଛଡ଼ା ଯାଇପାରିବ ନାହିଁ, ମାନେ ସେଇଟା ଯେପରି ସୁନ୍ଦର ଏବଂ ଭଲ ଦେଖାଯିବ ଏବଂ ସେଥିରୁ ଆମେ ବିଭିନ୍ନ ଜିନିଷ ପାଇପାରିବା।
ଓକେ, ଜଣେ ଦର୍ଶକ ଅଛନ୍ତି ବର୍ତ୍ତମାନ, ଦେବୀ ପ୍ରସାଦ ଅଛନ୍ତି କଟକରୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ପ୍ରଶ୍ନ କରନ୍ତୁ।
ଜୟ ଜଗନ୍ନାଥ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ପ୍ରଶ୍ନ ହେଉଛି, ଆମର ଗଛ ଲାଗିଛି, କୋବି ଲାଗିଛି କିଚେନ ଗାର୍ଡେନରେ, କୋବି ଗଛ, ଧନିଆ ଗଛ ଆଉ ମୂଳା ଗଛ ଲାଗିଛି, ବାଇଗଣ ଗଛ ଲାଗିଛି। ତ ୟା ପରେ କୋଉ ଗଛ ସବୁ ଲାଗିବ?
ଧରନ୍ତୁ କୋବି ଆପଣଙ୍କର ଏବେ ଲଗେଇଛି, ସରିଯିବ ନା ସରି ଆସିଲାଣି? ସରି ଆସିବଣି। ଯଦି ଆପଣ ଗୋଟେ କଥା ହେଉଛି, ଏବେ ଶୀତ ଅଛି, ଆପଣ ଗୋଟେ ଟମାଟୋ ଲଗେଇ ଦେଇପାରିବେ, ନଚେତ୍ ଆଉ 15-20 ଦିନ ପରେ ଆପଣ ସେଥିରେ ଭେଣ୍ଡି ଲଗେଇ ଦେଇପାରିବେ। ଖରାଦିନ ଆସିଲେ ଭେଣ୍ଡି ହେବ ଏବଂ ଭେଣ୍ଡିଟା ଯଦି ଆପଣଙ୍କ ସରିଯାଏ, ନହେଲେ ଗୁଆଁର ବି ଲଗେଇ ଦେଇପାରିବେ। ତାପରେ ଲେଉଟିଆ ଆପଣ ଆର ମାସ ବେଳକୁ ଲେଉଟିଆ ଲଗେଇଦେବା ଦରକାର। ଲେଉଟିଆ ଆପଣଙ୍କ ଶାଗ ପାଇଁ ଲଗେଇ ଦେଇପାରିବେ। ତେଣୁ ଆପଣଙ୍କୁ ଯେଉଁ ପ୍ରଥମେ କହିଲି, ଆପଣମାନଙ୍କର ନିଜର କିମ୍ବା ପାଖ ପଡ଼ିଶାର ଅନେକ ଆଗରୁ ଗାଁରେ ସବୁ ମା' ମାନେ, ବୟସ୍କା ସ୍ତ୍ରୀ ଲୋକମାନେ ଥିଲେ, ମା' ମାନେ, ସେମାନେ ସବୁ କେଉଁଠି କେଉଁଠି କ'ଣ ମଞ୍ଜି ରଖିବା, ଅମକ କରିବା। ତେଣୁ ଆପଣ ଗୋଟେ ଖାତା କରିବେ, ପ୍ଲଟ୍ ନମ୍ବର 1 ଭେଣ୍ଡି ଲାଗିଲା, ମୂଳା ଲାଗିଲା, ଟମାଟୋ ଲାଗିଲା, ନହେଲେ କୋବି ଲାଗିଲା, ଗୁଆଁର ଲାଗିଲା, ଆପଣ ଲଗେଇବେ ଏବଂ ସେଇ ଅନୁସାରେ ଆପଣଙ୍କର ମଞ୍ଜିକି ଆପଣ ସଂଗ୍ରହ କରିକି ରଖିବେ। ଏଇଟା ଆପଣ କେଉଁ ଫସଲଟା କେଉଁଠି ଗାଁରେ ଜ୍ଞାନ ଆଭେଲେବୁଲ୍ ସେଇଟା ଅଛି, ଆପଣ ନିଜେ କରିବେ।
ମିଶେଇକି ବି ଲଗେଇ ହେବ। ଆଜ୍ଞା, ଆଉ ମିଶେଇକି ଧରନ୍ତୁ ଜଣେ ଛୋଟ ପରିବାର, ସେମାନେ ସେଇ ଗୋଟେ ବେଡ୍ରେ ବାଇଗଣ ଗଛଟେ ଲଗେଇଲେ, ଭେଣ୍ଡି ଗଛଟେ ଲଗେଇଲେ, ଏମିତି ମିଶେଇକି ବି ଲଗେଇବେ। ଏମିତି ନାହିଁ କି ଆପଣ ବାଇଗଣ କରୁଛନ୍ତି ତ ଖାଲି ବାଇଗଣ କରିବେ କି?
ନାଇଁ, ଆପଣଙ୍କର 8 10ଟା କି 15ଟା ପରିବାର କରିବେ। ମୁଁ ଆପଣଙ୍କୁ କହିଲି ଫଳ ପରିବା, ମୂଳ ପରିବା, ଫୁଲ ପରିବା ଏବଂ ବିଭିନ୍ନ ପ୍ରକାର ପରିବା। ଯେଉଁ ପ୍ଲଟରେ ଆପଣ ଧରନ୍ତୁ ଆପଣଙ୍କ ପରିବାରରେ ଆପଣ 20ଟି କେବଳ ବାଇଗଣ ଗଛ ଲଗେଇ ପାରିବେ କିମ୍ବା 10ଟି ଗଛ ବି ଲଗେଇ ପାରିବେ ଏବଂ ଫୁଲକୋବି ଆପଣ 20ଟି ଲଗେଇବେ। ତାପରେ ଆଉ ଗୋଟେ କଥା ହେଉଛି, ଧରନ୍ତୁ ଆପଣଙ୍କର ଫୁଲକୋବି ଏବେ 15ଟି ଲଗେଇଲେ, ଏକା ବେଳକେ 30 40 ଫୁଲକୋବି ଲଗେଇଦେବେ, ସେଗୁଡ଼ାକ ହେଲା ବେଳକୁ ଆପଣ ଖାଇପାରିବେନି, ମାର୍କେଟରେ ଶସ୍ତା। ତେଣୁ ଆପଣ ଦେଖିବେ ଆପଣଙ୍କର ଫୁଲକୋବି କିଚେନ୍ ଗାର୍ଡେନରେ ପ୍ରଥମରେ ଯେମିତି ମିଳିବ ସେ ବ୍ୟବସ୍ଥା ଆପଣ କରିବେ।
ସମୟ ତ କମ୍ ରହିଛି, ତେବେ ଜାଣିବାକୁ ଚାହିଁବି, ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କ ନେବାକୁ ଚାହିଁବି, ଯେଉଁମାନେ ଅଛନ୍ତି କିଚେନ୍ ଗାର୍ଡେନ କରୁଛନ୍ତି ବହୁଳ ଭାବରେ ବର୍ତ୍ତମାନ ଦେଖାଯାଉଛି, ତେବେ ସେମାନଙ୍କୁ ଶେଷରେ କ'ଣ ପରାମର୍ଶ ଦେବେ ତାଙ୍କ ଚାଷ ସୁରକ୍ଷିତ ରଖିବା ପାଇଁ?
ମୋର ଗୋଟିଏ କଥା ହେଲା, ମୋର ଯାହା ଅଭିଜ୍ଞତା ମୁଁ କହୁଛି, ପ୍ରତ୍ୟେକ ଲୋକ, ସେ ଧନୀ ହଉ ଗରିବ ହଉ, ସହର ହଉ ଗାଁ ହଉ, ପ୍ରତ୍ୟେକ ଲୋକ ତାଙ୍କର ପରିବେଶରେ କିଛି ଗଛପତ୍ର ଲଗାନ୍ତୁ ଏବଂ ତାଙ୍କର ଯଦି ଗଛପତ୍ର କିଚେନ୍ ଗାର୍ଡ଼େନ୍ ନ କରିବାର ଇଚ୍ଛା, ଅନ୍ୟ ଗଛ ଲଗେଇକି ସୁନ୍ଦର ଭାବରେ, ଧରନ୍ତୁ ଜଣେ କହିବ ଯେ ମୁଁ ଖାଲି ଅମୃତଭଣ୍ଡା ଲଗେଇଲି, କଦଳୀ ଲଗେଇଲି, ତାକୁ ସୁନ୍ଦର ଭାବରେ, କିନ୍ତୁ ସମସ୍ତେ କିଚେନ୍ ଗାର୍ଡ଼େନ୍ ଗୋଟିଏ ଗୋଟିଏ କରନ୍ତୁ। ତାଙ୍କର ଘରରେ ବିଶେଷ କରି ତାଙ୍କର ଗୋଟିଏ ଲଙ୍କା ଦରକାର, ଟମାଟୋ ଗୋଟେ ଦରକାର, ପୁଦିନା ପତ୍ର ଟିକେ ଦରକାର, ଭୃସଙ୍ଗା ପତ୍ର ଦରକାର ଏବଂ ଏଗୁଡ଼ିକ ଯେଉଁଗୁଡ଼ାକ ଦୈନନ୍ଦିନ ସେମାନେ ଜୀବନରେ ମାର୍କେଟରୁ ଆଣୁଛନ୍ତି। ଏବଂ ଗୋଟେ ଅଦା 5ଟା ଆପଣ ଲଗେଇଲେ ପ୍ରତିଦିନ ତା ଅଦା ଗଛକୁ ଉପାଡ଼ିବା ଦରକାର ନାହିଁ, ତା ଭିତରୁ ଗୋଟେ ସାଇଡ଼ରୁ ଗୋଟେ ଖଣ୍ଡେ ଭାଙ୍ଗିକି ନେଇକି ଆପଣ ବ୍ୟବହାର କରିପାରିବେ। ଏଇସବୁ କଥା।
ନିହାତି ଭାବରେ ବୃକ୍ଷରୋପଣକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଛି ବର୍ତ୍ତମାନ, ଇଏ ମଧ୍ୟ ଗୋଟିଏ ପଦକ୍ଷେପ, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏତେ ସମୟ ଧରି ଆଲୋଚନା କଲେ ଶ୍ରୀଯୁକ୍ତ ମହାରଣା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ସମୟ ଧରି ଆଲୋଚନା କଲେ ଏବଂ ଚାଷୀମାନଙ୍କୁ କେଉଁଭଳି ଭାବରେ ସେମାନଙ୍କର ଫସଲ ସଚେତନ ରହିବେ ଏବଂ କିଭଳି ସତର୍କତା ସହିତ କିଚେନ୍ ଗାର୍ଡେନ ହେଉ କିମ୍ବା କୌଣସି ଫସଲ ହେଉ ସେମାନେ କରିବେ, ଏତେ ସମୟ ଧରି ଆଲୋଚନା କଲେ ଏବଂ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କୁ।
କଳିଙ୍ଗ ସୁପ୍ରଭାତ।